ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବିଶ୍ୱ ଜନସଂଖ୍ୟା ଦିବସ ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଜନସଂଖ୍ୟା ଏକ ସୀମିତ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ସଂଖ୍ୟାକୁ ବୁଝାଏ। ଯେତେବେଳେ ଏକ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ସଂଖ୍ୟା ଆବଶ୍ୟକତା ଠାରୁ ଅଧିକ ହୁଏ, ତାହାକୁ ଜନସଂଖ୍ୟା ବୃଦ୍ଧି କୁହାଯାଏ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏକ ସ୍ଥାନର ଜନସଂଖ୍ୟା ଅଧିକ ବୋଲି କିପରି ଜଣାପଡ଼ିବ? ଏହାର ଉତ୍ତର ମଧ୍ୟ ସ୍ପଷ୍ଟ ହୋଇଛି। ଯେତେବେଳେ ଏକ ଅଞ୍ଚଳର ଯୁବକଙ୍କର ରୋଜଗାରର କମ୍ ଅର୍ଥ ଥାଏ ଏବଂ ଚାକିରି ପାଇଁ ବୁଲିବାକୁ ପଡ଼େ କିମ୍ବା କଠିନ ପରିଶ୍ରମ କରିବାକୁ ପଡ଼େ, ତେବେ ନିଶ୍ଚିତ ଭାବେ କୁହାଯିବ ଯେ ସେଠାରେ ଥିବା ଜନସଂଖ୍ୟା ଆବଶ୍ୟକତା ଠାରୁ ଅଧିକ ହେବା ଆରମ୍ଭ କଲେଣି। ସେହିମାନଙ୍କୁ ସଚେତନ କରିବା ନିମନ୍ତେ ପ୍ରତିବର୍ଷ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ବିଶ୍ୱ ଜନସଂଖ୍ୟା ଦିବସର ଇତିହାସ। ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟା ବୃଦ୍ଧି ଓ ଏହା ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଓ ଏହାର ଗୁରୁତ୍ୱକୁ ଧ୍ୟାନ ଦେବା। ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମର ତତ୍କାଳୀନ ପରିଚାଳନା ପରିଷଦ ଦ୍ୱାରା 1989ରେ ଏହି ଦିନ ସ୍ଥିର କରାଯାଇଥିଲା। 11 ଜୁଲାଇ 1987ରେ ପ୍ରଥମ ଥର ପାଇଁ ଏହା ପାଳନ କରାଯାଇଥିଲା। 1987ରେ ଜନସଂଖ୍ୟା 5 ବିଲିୟନରେ ପହଞ୍ଚିବା ପରେ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଛି ଯେ ବଢ଼ୁଥିବା ଜନସଂଖ୍ୟା ତଥା ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ଦିନକୁ ଏକ ଛୁଟିଦିନ ପାଳନ କରାଯିବ ଏବଂ ଏହି କାରଣରୁ ଏହି ଦିନ 1889ରୁ ପାଳନ କରାଯିବା ଆରମ୍ଭ ହୋଇଥିଲା। ବିଶ୍ୱ ଜନସଂଖ୍ୟା ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା ସହିତ ପରିବେଶ ତଥା ଏହାର ସାମଗ୍ରିକ ବିକାଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ବିଶ୍ୱ ଜନସଂଖ୍ୟା ଦିବସର ଉଦ୍ଦେଶ୍ୟ। ପ୍ରାୟ 2 ଦଶନ୍ଧି ଧରି ପାଳନ କରାଯାଉଥିବା ଏହି ଦିନର ଉଦ୍ଦେଶ୍ୟ ହେଉଛି ଜନ୍ମହାର ଏବଂ ଜନସଂଖ୍ୟାରେ ଅନିୟମିତତାକୁ ନିୟନ୍ତ୍ରଣ କରିବା ପ୍ରସଙ୍ଗରେ ବିଶ୍ୱକୁ ଅବଗତ କରାଇବା। ବିଶ୍ୱରେ ଦ୍ରୁତ ଗତିରେ ଜନସଂଖ୍ୟା ହାର ବୃଦ୍ଧି ପାଉଥିବା କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ୁଛି ଏବଂ ଗର୍ଭବତୀ ମହିଳାଙ୍କ ମୃତ୍ୟୁହାର ମଧ୍ୟ ବଢ଼ୁଛି। ଏହି ଦିବସ ପାଳନ କରି ପ୍ରଜନନ ସମ୍ବନ୍ଧୀୟ ସୂଚନା ବିଷୟରେ ଲୋକଙ୍କୁ ସଚେତନ କରାଯାଇପାରିବ। ଭାରତର ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନ ଆମେ ଯେତେବେଳେ ଭାରତ କଥା ହେବା, ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଚୀନ ଆଗରେ ରହିଛି, କିନ୍ତୁ ଦିନଟି ଏତେ ଦୂର ନୁହେଁ ଯେତେବେଳେ ଭାରତ ମଧ୍ୟ ଚୀନକୁ ପଛରେ ପକାଇଦେବ। ଭାରତରେ ଏହି ଜନସଂଖ୍ୟା ବୃଦ୍ଧିର କାରଣ ହେଉଛି ଅଶିକ୍ଷା ଓ ଅନ୍ଧବିଶ୍ୱାସ। ଭାରତ ଭଳି ଅନ୍ଧବିଶ୍ୱାସ ଦେଶରେ ପିଲାଙ୍କୁ ଈଶ୍ୱରଙ୍କ ଉପହାର ନ ଭାବି ଏହା ବୁଝିବା ଉଚିତ ଯେ ଜନସଂଖ୍ୟା ନିୟନ୍ତ୍ରଣ ଆମ ହାତରେ ଅଛି। ଆମେ ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବା। ଜନସଂଖ୍ୟାକୁ କିପରି ନିୟନ୍ତ୍ରଣ କରାଯିବ? କୋଠରୀ ମଧ୍ୟରେ କମ୍ପ୍ୟୁଟର ସାମ୍ନାରେ ବସି ଭାରତ ପରି ବିବିଧତାରେ ପରିପୂର୍ଣ୍ଣ ଦେଶରେ ଜନସଂଖ୍ୟା ବୃଦ୍ଧିକୁ କିପରି ନିୟନ୍ତ୍ରଣ କରାଯିବ, ତାହା ସ୍ଥିର କରିବା ଅସମ୍ଭବ। ତଥାପି କିଛି କାରଣ ଅଛି ଯାହାକୁ ସମସ୍ତେ ମନେ ରଖିଲେ ଜନସଂଖ୍ୟା ବୃଦ୍ଧି କମ୍ ହେବ। ଯେପରିକି ଅଳ୍ପ ବୟସରେ ବିବାହ କରୁଥିବା ଝିଅମାନେ କେବଳ ଦୁଇଟି ସନ୍ତାନକୁ ଜନ୍ମ ଦେବେ ଏବଂ ନିଜ ପରିବାରକୁ ଭଲରେ ପାଳନ ବିଷୟରେ ଚିନ୍ତା କରିବା ଉଚିତ। ପରିବାର କଲ୍ୟାଣ ପରି କାର୍ଯ୍ୟକ୍ରମକୁ ବୁଝନ୍ତୁ ଏବଂ ବ୍ୟବହାର କରନ୍ତୁ। ଆମର ଭବିଷ୍ୟତ ପିଢ଼ିଙ୍କୁ ଶିକ୍ଷା ଦେବା ସହ ସେମାନଙ୍କୁ ନୂତନ ଚିନ୍ତାଧାରା ସହିତ ସମୃଦ୍ଧ କରିବା ଉଚିତ। ଉପସଂହାର। ଭାରତରେ ଜନସଂଖ୍ୟା ଅଧିକ ହେବାର ଏକ କାରଣ ହେଉଛି ଏବେ ବି ଲୋକମାନେ ସଚେତନ ନୁହନ୍ତି। ଏପରି ସମୟରେ କେବଳ ସରକାର ହିଁ ଚାହିଁଲେ ଜନସଂଖ୍ୟା ବୃଦ୍ଧି ହେବାର ବିପଦ ବିଷୟରେ ଲୋକଙ୍କୁ ସଚେତନ କରିପାରିବେ। ଏଥିପାଇଁ ସରକାର କୌଣସି ନିୟମ କିମ୍ବା ଆଇନ କାର୍ଯ୍ୟକାରୀ କରିପାରିବେ। ତାହାଦ୍ୱାରା ଭାରତର ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ।